ଜୟ ଶ୍ରୀ ରାମ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା ବସନ୍ତି, ରାଇଟ୍ରେ ରୁହନ୍ତୁ। ତ ମୁଁ ପ୍ରଥମ ଭିଡ଼ିଓଟାରେ ଗୋଟେ କ୍ରିକେଟ୍ ଭିଡ଼ିଓରେ ଆସିଥିଲି, କହିଥିଲି କି ଲଙ୍କା ପାଣ୍ଡୁ କେମିତି କ'ଣ ଆଉ ଯେଉଁଟାକି ଭାଲିଆ ହେଉଛି ସେଇଟା ତ ଚାଲ ଦେଖେଇବି ବୋଲି। ତ ଏଇଟା ମୁଁ ଆସିଯାଇଛି କୋଟିବାଡ଼ି, ଆମ ମାମୁଁ ଘର ଗାଁ, ଯେଉଁଟାକି ଏଇଟା ମୋର ପିଲାଦିନର ପୁରା ସ୍ମୃତି ଏଠି ଭରି ହେଇକି ଅଛି। ତ ଆସିଯାଇଛି, ତ ଦେଖେଇବି ଚାଲ ତୁମକୁ କେମିତି ଲଙ୍କା ପାଣ୍ଡୁ ଆଉ ଯେଉଁ ଭାଲିଆ ହେଉଛି। ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା କେମିତି ହେଇଛି ଦେଖ। ଏଇଟା ହେଉଛି ଯେଉଁ ଭାଲିଆ କାଜୁ, କାଜୁ କାଜୁ ଏମିତି ଭାଲିଆ ଲାଗୁଛି। ଏଇଟା ହେଉଛି ଗଛ। ଏଇଟା ଏମିତି ତୋଳିକି ତୋଳିକି ଏଇଟା ଧରିବ। ଏଇଟା ମୋଡ଼ିକି ଏମିତି ବାହାର କରିଦେଲି। ଏଇଟା ଏମିତି ଖାଇଦେଉଛି, ଖାଉଛନ୍ତି ଦେଖ। ଭରପୁର ମିଠା। ଫାଇନାଲି ମୁଁ ଆସିଗଲି ଏଠି ଗୋଟେ ଗଛଟା ପାଖକୁ। ଆମର ଟିଙ୍ଗିରି ଦୁଇଟା ଏଇଟା ଗୋଟଉଛନ୍ତି ଭାଲିଆ ମଞ୍ଜି। ହଁ, କାଜୁ କାଜୁ କାଇଁ ଏଇଟା କେତିକି ପଡ଼ିଛି ରେ? ଏଇଟା ପଡ଼ିଛି ଯାଅ ଭାଲିଆ କାଜୁ। ବହୁତ ପ୍ରୋସେସିଂ ହେଇକି ଏଇଟା ଭିତରୁ କାଜୁ ବାହାରିବ। ପିଲାଦିନେ ଆସିକି ଆମେ ଏଠି ବେଶୀ ଅଧିକ ଏମିତି ପତର, ଏମିତି ଗୋଟେ ଗୋଟେ ପତର ବାହାର କରି କରି ଏମିତି ମଞ୍ଜି ବାହାର କରିବାର। ଏଇଟା ଏମିତି ପଡ଼ିବାର କାରଣ ହେଲା କାଲି ପୂର୍ବଦିନ ବହୁତ ଜୋରରେ ବର୍ଷାଟା ହେଇଥିଲା, ସେଥିପାଇଁ ଏ ଯାକ ଏମିତି ପଡ଼ିଛି। ଏ ଯାକ ତ ଏବେ ଖାଇବୁନି, ଉପର ବି ଗଛର ଅଛି ଲାଗିଥିବା ଲଙ୍କା ପାଣ୍ଡୁ ଯାକ ଖାଇବୁ, ଆଉ ଭାଲିଆ ଯାକ ନେଇକି ପୋଡ଼ିକି ଖାଇବୁ। ଆଉ ଏଇ ଗୋଟଉଛି, ଏଇ ଗୋଟଉଛି। ଏଇ ପିଲାଟାକୁ ଦେଖ, ହିରୋଟା କ୍ରିକେଟ ମସ୍ତ ଖେଳୁଛି ଭାଇ। ଏମିତି ହେଉଛି ତୋଟା, ଏ ଗଛ ଏମିତି ହିଁ ତଳେ ତଳେ ଉପରେ ଉପରେ। ଭାଲିଆ ମଞ୍ଜି ନେ ଧରେ। ବହୁତ ବହୁତ ଭାଲିଆ ଗୋଟେ ସାରିଲୁଣି। ଏମିତି ଦେଖିପାରୁଥିବେ, ଏମିତି ଭାଲିଆ ଯାକ ପିଲାଦିନେ ଏମିତି ଏତେ ସହଜରେ ମିଳୁନଥିଲା। ପଥର ଆଡ଼େଇ ଆଡ଼େଇ ହାଡ଼ିକି ଗୋଡ଼ଉଥିଲା, ଆଉ ଏବେ ଆରାମସେ ଗୋଟଉଛି। କୋଉଠି ଦେଖ ଦେଖ ଦେଖ, ଏଇଠି ଛୋଟ ଟିଙ୍ଗିରି ପିଲାଟା କେମିତି ଅନଉଛି। ଏ ସେଇଠି ଲାଜ କରୁଛି ପୁରା, କହୁଛି ଆମ ଟ୍ୟୁସନ୍ ମାଷ୍ଟର ବାଡ଼େଇଲେ ଦେଖିବେ ଯଦି ବାଡ଼େଇ ବୋଲି, ସେଥିପାଇଁ ମୁହଁ ସେପଟେ କରିଦେଉଛି। ଏମିତି ଏମିତି ପଡ଼ୁଛି। ଏଠି ବହୁତ ପଡ଼ିଛି, ବହୁତ ଗୁଡ଼ିଏ ଜାଗା ଏମିତି ଏଠି ଏଠି ଭାଇ। ଏସବୁ ଗୋଟା ଏମିତି ମାନେ ଭାଲିଆ କିଲୋ 150, ଆଉ ଆକୁ ବାହାର କରିକି ବିକିଲେ ଭାଇ ବହୁତ ପଇସା। ଏତିକି ପଡ଼ିଛି। ପିଲାଦିନେ ବହୁତ କଷ୍ଟ ଲାଗୁଥିଲା ଭାଇ ଭାଲିଆ ଚୋରି ଆସିବାକୁ। ଏଇଟା ଗୋଟେ ଚୋର ହିଁ କାମ, ଭଲ କାମ ନୁହେଁ। ମାନେ କାହିଁକିନା ଏଇଟା ଲିଜ୍ ନେଇଯାଉଛନ୍ତି, ଯେମିତି ଟେଣ୍ଡର, ସେମିତି ହାଡ଼ିମାନେ ଟେଣ୍ଡର ନେଇଯାଉଛନ୍ତି। ଆମେ ଧୀରେ ଆସୁ ଏଇଠି ବସିକି ଭାଲିଆ ଆମେ ନେଉଛୁ। ବର୍ତ୍ତମାନ ଏବେ ଭାଲିଆ ଗୋଟା ସରିଲା, ଆଉ ଯଥେଷ୍ଟ ହେଇଗଲାଣି, ଗୋଟେ କିଲୋ କି 1.5 କିଲୋ। ଏବେ ଖାଇବୁ ଆମେ ଲଙ୍କା ପାଣ୍ଡୁ। ଲଙ୍କା ପାଣ୍ଡୁ ଏ ସାନ, ଲଙ୍କା ପାଣ୍ଡୁ ତୋଳେ, ଲଙ୍କା ପାଣ୍ଡୁ ଟିକେ ଖାଇବା। ବହୁତ ଦିନ ପରେ ଆସିଛି ଲଙ୍କା ପାଣ୍ଡୁ ଖାଇବା ପାଇଁ।